ହାତ ଗଣତି ଦିନରେ ରହିଲା ନିର୍ବାଚନ। ସେଥିପାଇଁ ସମସ୍ତ ଦଳରେ ପାଗବନ୍ଧା ଆରମ୍ଭ ହେଲାଣି। ଗତକାଲି କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଗସ୍ତରେ ଆସିଥିଲେ। ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ତେବେ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର 7 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି ଦେବାଶିଷ ନାୟକ ଏବଂ କର୍ପୋରେଟର ଯଶୋଧରା ପ୍ରଧାନ ସମ୍ପୃକ୍ତ ଅଞ୍ଚଳରେ ଏକ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ମୋଦି ସରକାରଙ୍କ ଜନହିତକର ଯୋଜନା ଏବଂ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଛନ୍ତି।
ଶୁଣନ୍ତୁ, ଆମକୁ ଲୋକଙ୍କ ପାଇଁ କାମ କରିବାର ଅଛି। ବିଜେଡ଼ି ହଉ, କଂଗ୍ରେସ ହଉ, ତାଙ୍କ ସହିତ ଆମକୁ ଟକ୍କର ଦେବାର ନାହିଁ, ଆମକୁ ଜିତିବାର ଅଛି। ତ ସେଥିପାଇଁ ଆମକୁ କାମ କରିବାର ଅଛି।
କେମିତି ଯୋଡ଼ିଛନ୍ତି ଲୋକମାନେ?
ନିଶ୍ଚିତ ରୂପରେ ଦେଖନ୍ତୁ, ଆମେ ଲୋକମାନଙ୍କର ଭଲ ମନ୍ଦରେ ସବୁବେଳେ ରହିଛୁ। ନିଶ୍ଚିତ ରୂପରେ ଲୋକ ମଧ୍ୟ ଆମ ସାଙ୍ଗରେ ରହିବେ।
ନମସ୍କାର, ମୋ ନାଁ ଦେବାଶିଷ ନାୟକ ବାପି। ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପୂର୍ବତନ ଭୁବନେଶ୍ୱରର ସଭାପତି, ବର୍ତ୍ତମାନ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛି। ଆଉ
ଆଜି କ'ଣ ଆପଣଙ୍କର କାର୍ଯ୍ୟକ୍ରମ କରୁଛନ୍ତି?
ଆଜି ଆପଣ ଦେଖିପାରୁଥିବେ, ଆମର କାର୍ଯ୍ୟକ୍ରମ ଚାଲିଛି ପୁଣି ଥରେ ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ। ଆଜି ସାରା ବିଶ୍ୱରେ ଯେଉଁଭଳି ଭାବରେ ସେ ଭାରତକୁ କୀର୍ତ୍ତିମାନ କରିଛନ୍ତି, ଗୌରବାନ୍ୱିତ କରିଛନ୍ତି, ସାରା ବିଶ୍ୱରେ ବିଶ୍ୱଗୁରୁ ହେବା ଜାଗାରେ ଆମେ ବହୁତ ମାତ୍ରା ଆଗେଇ ଚାଲିଛେ। ତେଣୁ ଆଉ ଗୋଟେ ବହୁତ ବଡ଼ ଗର୍ବର କଥା। ବିଗତ ଦିନରେ ଦେଶର ଯେଉଁ ଆଶା ଆକାଂକ୍ଷା ଥିଲା କାଶ୍ମୀରକୁ ନେଇ 370 କି ରାମ ମନ୍ଦିର ଇସ୍ୟୁ, ଆମେମାନେ ସମସ୍ତେ ଦେଖିଲେ କେଉଁଭଳି ଭାବେ ସୁନ୍ଦର ଭାବେ ସମାଧାନ କଲେ ରାମ ମନ୍ଦିର ଇସ୍ୟୁ, 500 ବର୍ଷର ଇସ୍ୟୁ। ତେଣୁ ସମ୍ପୂର୍ଣ୍ଣ ରୂପେ ମୋଦିଜୀ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରୁଛନ୍ତି, ସାରା ଭାରତୀୟଙ୍କୁ ଗର୍ବିତ କରୁଛନ୍ତି। ସେଥିପାଇଁ ତାଙ୍କର 10 ବର୍ଷ ବିଗତରେ ଯେଉଁ କାର୍ଯ୍ୟକ୍ରମ ସବୁ ଥିଲା, ସେ ବିଷୟରେ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ପ୍ରୟାସ କରୁଛୁ ଏବଂ ଆୱାରନେସ୍ କରୁଛୁ। ଆଉ ଆମେ ଆଶା କରୁଛୁ ଆଗାମୀ ଭବିଷ୍ୟତରେ ମୋଦି ସରକାର ଓଡ଼ିଶାରେ ଆସନ୍ତୁ, ସେଥିପାଇଁ ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ସରକାର ହଉ, ସେଥିପାଇଁ ପ୍ରୟାସ କରୁଛୁ।
କୋଉଠୁ ବାହାରିଲେ, କୋଉଠି ଶେଷ କରିବେ?
ଆପଣ ଦେଖୁଥିବେ, ଆମେ 8 ନମ୍ବର, 7 ନମ୍ବର ୱାର୍ଡ଼ ପୁରା ସେକେଣ୍ଡ ଫେଜ୍ରୁ ପୁରା ବୁଲି, ରେସିଡେନ୍ସିଆଲ ଏରିଆ ବୁଲି, ମାର୍କେଟ ଆସି ଆମେ ଆସି ନୀଳାଦ୍ରି ବିହାରରେ ପହଞ୍ଚିଛୁ। ତେଣୁ ଏବେ ଆମର ସମାପ୍ତ ହେଲା। ଆମ ସହିତ ଅଛନ୍ତି ଆମ କର୍ପୋରେଟର ମୟା ଯଶୋଧରା ଭଉଣୀ ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ ରୂପେ ଏରିଆ ନେତୃତ୍ୱ ନେଉଛନ୍ତି ଏବଂ ବହୁତ ଡେଭଲପମେଣ୍ଟ କାମ ଚାଲିଛି। ସେଥିପାଇଁ ଆପଣମାନେ ଦେଖୁଥିବେ, ବହୁତ ସଂଖ୍ୟକ ଲୋକମାନଙ୍କ ମଧ୍ୟ ଆମକୁ ସପୋର୍ଟ ଅଛି। ଆଉ ଆମେ ବୁଲିକି ଆଜି ଜନସାଧାରଣଙ୍କୁ ସଚେତନ କରାଉଛୁ।
ଆଚ୍ଛା, ଆଜି କଂଗ୍ରେସ
ଆଜ୍ଞା।
କଂଗ୍ରେସର ଗୋଟେ ଏଡ଼େ ବଡ଼ ରାଲି ହେଲା, ଆପଣ ଯଦି ଆଜି କିଛି ନେତାଙ୍କୁ ସାମିଲ କରିଥାନ୍ତେ, ଆପଣଙ୍କ ରାଲିଟା ତାଙ୍କ ଟକ୍କର ଦେଇଥାନ୍ତେ, ଟିକେ ଫଟୋ ପଡ଼ିଯାଉନି?
ଦେଖନ୍ତୁ, କଂଗ୍ରେସ ସହିତ ଭାରତୀୟ ଜନତା ପାର୍ଟିର କୌଣସି କମ୍ପିଟିସନ୍ ହିଁ ନାହିଁ। ରାହୁଲ ଗାନ୍ଧୀ ବିଗତ ଦିନରେ ଭାରତ ଯୋଡ଼ ଆନ୍ଦୋଳନ କରୁଥିଲେ, ଯେଉଁ କଂଗ୍ରେସ ଭାରତକୁ ଭାଙ୍ଗି ତିନି ଖଣ୍ଡ କରିଦେଇଛି, ବାଂଲାଦେଶ ହେଇଗଲା, ପାକିସ୍ତାନ ହେଇଗଲା। ତେଣୁ ସେ ଭାରତ ଯୋଡ଼ କହିକି ସାରା ଭାରତବର୍ଷ ବୁଲୁଥିଲେ। ଆଉ ଯେଉଁଭଳି ଭାବରେ ଭାରତବର୍ଷ ଜନସାଧାରଣ ମାନେ ତ ପ୍ରତ୍ୟାଖ୍ୟାନ କରିଥିଲେ, ଆଉ ଓଡ଼ିଶାରେ ମଧ୍ୟ ସାରା କଂଗ୍ରେସ ବିଗତ ଦିନରେ କ'ଣ କରିଥିଲା ଲୋକଙ୍କୁ ଅଚପା ନାହିଁ। ତେଣୁ ଇଏ ଯେତେ କୁମ୍ଭୀର କାନ୍ଦଣା ଦେଲେ ମଧ୍ୟ ଜନସାଧାରଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ। ଆଗାମୀ ଭବିଷ୍ୟତରେ ଏଠି ମଧ୍ୟ ଗୋଟିଏ ସରକାର ଦୀର୍ଘ 25 ବର୍ଷ ହେଲା ଅଛି। ତେଣୁ ଏଥିରେ ଲୋକମାନେ ବିଶେଷ ଭାବରେ ସମ୍ପୂର୍ଣ୍ଣ ଭାବେ ଜାଣିଗଲେଣି। ତେଣୁ ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସରକାର କରିବ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।